Hello friends, welcome back to my channel. ଆଜି ଆମେ ପବିତ୍ର ଗଣତନ୍ତ୍ର ଦିବସ ଏବଂ ସରସ୍ବତୀ ପୂଜା ଉପଲକ୍ଷେ ଦୁଇଟି ସ୍ପେଶାଲ ପିଠା ତିଆରି କରିବା। ତିନି ପ୍ରକାର କଲର୍ ଦେଇକି ତିଆରି କରିବା। ତ୍ରିରଙ୍ଗା ପତାକାରେ ଯେଉଁ ତିନୋଟି କଲର୍ ଥାଏ, ସେହିପରି ତିନି ପ୍ରକାର କଲର୍ ଦେଇକି ଆମେ ପିଠାଟିକୁ ତିଆରି କରିବା: ନାରଙ୍ଗୀ, ଧଳା ଏବଂ ସବୁଜ। ତ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଦେଢ଼ଟା ଗାଜରକୁ ଗ୍ରେଟ୍ କରିକି ନେଇଛି, ଗୋଟେ ନଡ଼ିଆକୁ ଭଲସେ କୋରେଇ ନେଇଛି। ଏଇ ନଡ଼ିଆକୁ ଆମେ ପୁର ହିସାବରେ ବ୍ୟବହାର କରିବା, ତ ସେଥିପାଇଁ ଏଥିରେ ମୁଁ 2 ଚାମଚ ଚିନି ଆଡ଼୍ କରିନେଲି। ଆଉ ଏଇ ଚିନି ନଡ଼ିଆକୁ ମୁଁ ଭଲସେ ଚକଟି ନେଇଛି। ଆମର ନଡ଼ିଆ ପୁର ଭଲସେ ପ୍ରସ୍ତୁତ ହେଇଗଲା। ମୁଁ ଏଠି ଗ୍ରୀନ୍ କଲର୍ ପାଇଁ କିଛି ଗ୍ରୀନ୍ ମଟର ନେଇଛି, 1 କପ୍ ଗ୍ରୀନ୍ ମଟର ନେଇଛି, କିଛି ଧନିଆ ପତ୍ରକୁ ନେଇଛି। ଗ୍ରୀନ୍ କଲର୍ଟାକୁ ଆହୁରି ଗ୍ରୀନ୍ କରିବା ପାଇଁ କିଛି ଧନିଆ ପତ୍ର ନେଇଛି। ମୁଁ ଏଠି ଗୋଟେ ବାଉଲ୍ ନେଲି। ଏଥିରେ ଏବେ ଆମେ 1 କପ୍ ସୁଜି ଆଡ଼୍ କରିନେବା। 1 କପ୍ ସୁଜିରେ ମୁଁ ଏଠି 1 କପ୍ କ୍ଷୀର ଆଡ଼୍ କରିନେଇଛି। ଆପଣ ଯେଉଁ କପ୍ରେ ସୁଜି ନେବେ, ସେଇ କପ୍ରେ 1 କପ୍ କ୍ଷୀର ନେବେ ଏବଂ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ପକାଇ ନେଲି। ୟାକୁ ଟିକେ ଏବେ ଆମେ ଭଲସେ ମିକ୍ସ କରିନେବା। ଏଇ ମିଶ୍ରଣକୁ ଆମେ ବେଶୀ ପତଳା କରିବାନି। ଏଥିରେ ମୁଁ ଆଉ ଅଧା କପ୍ ପାଣି ଆଡ଼୍ କରିନେଲି। ଟୋଟାଲ 1.5 କପ୍ ଆମେ ଏଥିରେ ପାଣି ଆଡ଼୍ କଲି, 1 କପ୍ କ୍ଷୀର, ହାଫ୍ କପ୍ ପାଣି। ୟାକୁ ଏବେ ଆମେ 20 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏଥିରେ 2 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଛି। ଏବେ ଆମେ ଏଥିରେ ହାଫ୍ ଟେବୁଲ ସ୍ପୁନ୍ ଜିରା ଆଡ଼୍ କରିନେବା। ଏବେ ଆମେ ରଖିଥିବା ଗ୍ରୀନ୍ ମଟରକୁ ଏଥିରେ ଦେଇଦେବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଭାଜି ନେବା। 5ରୁ 6 ମିନିଟ୍ ଭିତରେ ଆମର ଗ୍ରୀନ୍ ମଟର ରେଡ଼ି ହେଇଯିବ। ଟିକେ ଖାଲି ଗ୍ରୀନ୍ ମଟରକୁ ଆମେ ସିଝିବା ପାଇଁ ଦେବା। ଏ ଦେଖନ୍ତୁ, ଗ୍ରୀନ୍ ମଟର ଆମର ପାଖାପାଖି 70% ହେଇଗଲା। ଏଥିରେ ଏବେ ଆମେ କଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ୟାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଦେଖନ୍ତୁ, ଆମର ଗ୍ରୀନ୍ ମଟରର ଷ୍ଟଫିଂ ବି ରେଡ଼ି ହେଇଗଲା। ଏବେ ଆମେ ଗାଜରର ଷ୍ଟଫିଂ ରେଡ଼ି କରିବା। କିଛି ତେଲ ଆଡ଼୍ କରିନେବା। ଏଥିରେ ହାଫ୍ ଟେବୁଲ ସ୍ପୁନ୍ ଜିରା ଆଡ଼୍ କରିନେବା। ୟାକୁ ଟିକେ ଭଲସେ ଫ୍ରାଏ କରିନେବା। ଏବେ ଆମେ ଗାଜରକୁ ଆଡ଼୍ କରିନେବା। ଗାଜରକୁ ଯେହେତୁ ଆମେ ପୁରା ସରୁ ସରୁ କରି ଗ୍ରେଟ୍ କରି ରଖିଛି, ଇଏ ମଧ୍ୟ ଜଲ୍ଦି ସିଝିଯିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ 1 ଟେବୁଲ ସ୍ପୁନ୍ ଚିନି ଆଡ଼୍ କରିଛି। ୟାକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଟିକେ ମିଠା ହେବା ପାଇଁ ମୁଁ ଏଥିରେ 1 ଟେବୁଲ ସ୍ପୁନ୍ ଚିନି ଟିକେ ଆଡ଼୍ କରିଛି। ଇଏ ଦେଖନ୍ତୁ, ଇଏ ମଧ୍ୟ ବହୁତ ଜଲ୍ଦି ସିଝିଯିବ ଆପଣଙ୍କର 6ରୁ 7 ମିନିଟ୍ ଭିତରେ ମିଡ଼ିୟମ୍ ଫ୍ଲେମ୍ରେ। ଇଏ ମଧ୍ୟ ଭଲସେ ସିଝିଗଲାଣି ଆମର ଗାଜର। ଏବେ ଯେଉଁ ଗ୍ରୀନ୍ ମଟରକୁ ଆମେ ପେଷ୍ଟ ବନେଇଥିଲେ, ତା ଦେହରେ ଆମେ ଏମିତି ଗୋଟେ ଗୋଲ ସାଇଜ୍ର ତିଆରି କରିବା। ଟିକିଏ ଆକାର ଏମିତି ଗୋଟେ ବଡ଼ ଗୋଲ ସେପ୍ ଦେବା। ଇଏ ଦେଖନ୍ତୁ, ହେଇଗଲା। ୟାକୁ ଆମେ ସାଇଡ଼ରେ ରଖିଦେବା। ଯେତେବେଳେ ଆମେ ପିଠା ବନେଇବା, ଇଏ ଆମର ଦରକାର ଆସିବ। ତ ଏବେ ଚାଲନ୍ତୁ, ଯେଉଁ ସୁଜିକି ଆମେ ଘୋଡ଼େଇ ରଖିଥିଲେ, ସେଥିରେ ଏବେ ଆମେ ହାଫ୍ ଟେବୁଲ ସ୍ପୁନ୍ ବେକିଂ ପାଉଡ଼ର ପକାଇ ନେବା। ପିଠା ତିଆରି କରିବା ପୂର୍ବରୁ ହିଁ ଆପଣ ବେକିଂ ପାଉଡ଼ରକୁ ପକାଇବେ। ଇଏ ଦେଖନ୍ତୁ, ଆମ ସୁଜିର ଯେଉଁ ବ୍ୟାଟର, ଇଏ ବେଶୀ ପତଳା ହେଇନି। ଏବେ ଆମେ ପ୍ୟାନ୍କୁ ଗରମ କରିକି ଏଥିରେ ତେଲ ଆଡ଼୍ କରିନେବା। ଏବେ ଆମେ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଲ ସାଇଜ୍ର ଦେବେ, ଟିକେ ମୋଟା ରଖିବେ ଏବଂ ଯେଉଁ ଆମେ ବନେଇଥିଲେ ଗ୍ରୀନ୍ ମଟରରେ ଯେଉଁ ଟିକି ସାଇଜ୍ର ପୁରା ଗୋଲ ଆକାରର, ତାକୁ ଏବେ ଏଥିରେ ଆମେ ଦେଇଦେବା ଏବଂ ତାକୁ ଘୋଡ଼େଇ ହେଲା ପରି ଆମେ ଆ ଉପରେ ଟିକେ ସୁଜିର ବ୍ୟାଟର ପକାଇ ନେବା। ଲୋ ଫ୍ଲେମ୍ରେ ଆମେ ୟାକୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ୟାକୁ ଏବେ ଆମେ ଓଲଟେଇ ନେବା ଏବଂ ଅନ୍ୟପଟ ସାଇଡ଼କୁ ମଧ୍ୟ ଆମେ ସେଇ ଲୋ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ସରସ୍ବତୀ ପୂଜା ଏବଂ ଗଣତନ୍ତ୍ର ଦିବସ ଏ ବର୍ଷ ଦୁଇଟି ଯାକ ଗୋଟିଏ ଦିନରେ ହିଁ ପଡ଼ୁଛି, ତ ଆପଣ ଏହାକୁ ବନେଇକି ଖାଇପାରିବେ ସରସ୍ବତୀ ପୂଜାରେ ମଧ୍ୟ। ପୁରା ବିନା ପିଆଜ ରସୁଣରେ ଯେହେତୁ ଏ ପ୍ରସ୍ତୁତ ହୋଇଛି, ଆପଣ ପୂଜାରେ ମଧ୍ୟ ଖାଇପାରିବେ। ଏବେ ଆମେ ଆଉ ଗୋଟେ କଲର୍ର ପିଠା ତିଆରି କରିବା।
ମୁଁ କିଛି ବ୍ୟାଟର ଏଠି ପକାଇ ନେଲି। ଏବେ ଆମେ ଏଇ ବ୍ୟାଟରରେ ନଡ଼ିଆ ପୁରକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଧଳା କଲର୍ର ପିଠା। ନଡ଼ିଆ ଉପରେ ଅଳ୍ପ କିଛି ବ୍ୟାଟର ଦେବା, ନଡ଼ିଆକୁ ଘୋଡ଼ି ହେଲା ପରିକା, ଏବଂ ୟାକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆରପଟ ସାଇଡ଼କୁ ମଧ୍ୟ ଆମେ ସେଇ ଲୋ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ପ୍ରସ୍ତୁତ ହେଇଗଲା ଆମର ଧଳା କଲର୍ର ପିଠା। ଏବେ ମୁଁ ଏଥିରେ ଆଉ କିଛି ଅଳ୍ପ ବ୍ୟାଟର ଦେଇନେଲି। ଏବେ ଆମେ ନାରଙ୍ଗୀ କଲର୍ ପିଠାଟିକୁ ପ୍ରସ୍ତୁତ କରିବା। ଏଥିରେ ଆମେ ଗାଜରର ପୁରକୁ ଆମେ ଦେବା। ତ ସେମ୍ ପ୍ରୋସେସ୍ରେ ଏଇ ପିଠାଟିକୁ ମଧ୍ୟ ଆମେ ପ୍ରସ୍ତୁତ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା 3 ପ୍ରକାର କଲର୍ର ପିଠା। ଏବେ ଆମେ ଅନ୍ୟ ଏକ ପିଠା ପ୍ରସ୍ତୁତ କରିବା ପ୍ରଣାଳୀକୁ ଯିବା। ଏଥିପାଇଁ ମୁଁ ଗୋଟେ ଗିନା ପାଣି ନେଇଛି ଏବଂ ଆଉ ସେଇ ଗିନାର 4 ଭାଗରୁ ଭାଗେ ମୁଁ ପାଣି ନେଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଲି ଏବଂ ସେଇ ଗିନାରେ ମୁଁ ଗୋଟେ ଗିନା ସୁଜି ପକାଇ ନେଇଛି। ୟାକୁ ଟିକେ ଆମେ ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ହିଁ ରଖିବେ। ଏ ଦେଖନ୍ତୁ, ସୁଜିର ଜନ୍ତୁଣି ଆମର ପୁରା ରେଡ଼ି ହେଇଗଲା। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଏବଂ ଢାଙ୍କୁଣୀ ଘୋଡ଼େଇ କରିକି ଆପଣ 4ରୁ 5 ମିନିଟ୍ ରଖିଦିଅନ୍ତୁ। ତାଦ୍ୱାରା ସୁଜିଟା ଆମର ଆଉ ଟିକେ ଭଲସେ ସଫ୍ଟ ହେଇଯିବ। ଏଇ ଦେଖନ୍ତୁ, ଆମର ସୁଜିର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା କି ଆମ ସୁଜିର ଜନ୍ତୁଣି ଟିକେ ସଫ୍ଟ ହେଇଯିବ। ୟାକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଇଛି। ୟାକୁ ଆମେ ଟିକେ ଚକଟି ନେବା। ହାଲକା ହାଲକା ଗରମ ଅଛି, ଟିକେ ଚକଟି ନେବା। ଯଦି ଆପଣଙ୍କର ଜନ୍ତୁଣି ଟିକେ ବେଶୀ ଟାଣ ଅଛି, ଆପଣ ଏବେ ଏଇ ଚକଟିବା ସମୟରେ କିଛି ପାଣି ଆଡ଼୍ କରିକି ମଧ୍ୟ ଆପଣ ଚକଟି ପାରିବେ, ଯାହାଦ୍ୱାରା ଆପଣଙ୍କର ସୁଜିର ଜନ୍ତୁଣି ସଫ୍ଟ ହେଇଯିବ। ମୁଁ ଏଥିରୁ କିଛି ଆଣିକି ଏମିତି ଗୋଲ ସେପ୍ର ଦେଇଦେଲି। ତାପରେ ତାକୁ ଏମିତି ପିଠା ଆକାର ଦେବା। ଏବେ ଏମିତି ହାତରେ କରିନିଅନ୍ତୁ। ତ ଏଥିରେ ଆମେ ଯେଉଁ ବନେଇକି ରଖିଛେ 3 ପ୍ରକାର ଷ୍ଟଫିଂ ଆମେ ଦେବା। ମୁଁ ଏଠି ଗାଜର ଷ୍ଟଫିଂ ଦେଉଛି। ମୁଁ ଏଠି ଗୋଲ ସାଇଜ୍ର ପିଠା ବନେଇଛି, ଆପଣମାନେ ଦେଖିପାରୁଥିବେ। ତ ତାକୁ ଏମିତି ଭାଙ୍ଗିକି ଚାରିପଟ ଟିକେ ଟିକେ ଏମିତି ଗୋଟେ ଗୋଲ ସାଇଜ୍ର ପିଠା ଆମେ ତିଆରି କରିବା। ଏଇଟା ହେଇଗଲା ଆମର କମଳା କଲର୍ର ପିଠା, ଯାହା ବଳକା ସୁଜି ତାକୁ ବାହାରକୁ କାଢ଼ି ନେବା ଏବଂ ଗୋଲ ସେପ୍କୁ ଟିକେ ପ୍ରପରଲି ଦେବା। ଏ ଦେଖନ୍ତୁ, ଇଏ ହେଇଗଲା ଆମର ଗୋଟେ ପିଠା। ମୁଁ ଏଠି ଆଉ କିଛି ନେଲି ସୁଜି ଜନ୍ତୁଣିରୁ, ତାକୁ ଟିକେ ଭଲସେ ଚକଟି ନେବା ଏମିତି ହାତ ସାହାଯ୍ୟରେ, ଯାହାଦ୍ୱାରା କି ପିଠାଟା ଆମର ବହୁତ ଭଲ ବନିବ ଆଉ ଫାଟିବନି। ଏମିତି ଗୋଲ ଆକାର କରିଦେବା। ଏମିତି ହାତ ସାହାଯ୍ୟରେ ଆପଣ ଟିକେ ଟିକେ ପାଣି ଲଗେଇ ଲଗେଇ ମଝିରେ ଏମିତି ତାକୁ ଗୋଟେ ପିଠା ସେପ୍ର ଆମେ ଦେବା। ମଝିରେ ମଝିରେ ଆପଣ ପାଣି ହାତ ହେଉଥିବେ, ତା ଦ୍ୱାରା ବଢ଼ିଆ ସେ ଆମର ପିଠାଟା ବନିଯିବ। ଏବେ ଆମେ ଏଥିରେ ମଟର ଷ୍ଟଫିଂକୁ ଦେବା, ଗ୍ରୀନ୍ ମଟର ଷ୍ଟଫିଂକୁ, ଗ୍ରୀନ୍ କଲର୍ ପିଠା ପାଇଁ। ତ ଇଏ ଦେଖନ୍ତୁ, ଏହିପରି ଭାବରେ ଆପଣ ଏମିତି ଜାକି ଜାକି ଦେବେ ଚାରିପଟୁ ଏବଂ ଶେଷରେ ଆପଣ ଏମିତି ବଳକା ସୁଜିକୁ କାଢ଼ି ନେବେ ଏବଂ ଏ ଗୋଲ ସେପ୍ଟାକୁ ଟିକେ ପ୍ରପରଲି ଦେବେ। ଆପଣଙ୍କୁ ଯେତେବେଳେ ପାଣିର ଦରକାର ହେବ ପାଣି ହାତ ହେଇପାରିବେ। ଇଏ ପ୍ରସ୍ତୁତ ହେଇଗଲା ଗ୍ରୀନ୍ ମଟର ପିଠା। ସେହିପରି ଭାବରେ ଆମେ ନଡ଼ିଆ ପୁର ଦେଇକି ଧଳା ପିଠା ବନେଇବା। ତ ଇଏ ପ୍ରସ୍ତୁତ ହେଇଗଲା ଆମର ଧଳା ପିଠା। ଭଲସେ ଏବେ ଗୋଲ ସେପ୍ ଦେଇଦେବା। ଇଏ ଦେଖନ୍ତୁ, ଇଏ ପ୍ରସ୍ତୁତ ହେଇଗଲା 3 ପ୍ରକାର ପିଠା ଆମର।
ମୁଁ ଆଉ କିଛି ଲମ୍ବା ପିଠା ମଧ୍ୟ କରିଛି, ଲମ୍ବା ଆକାର ପିଠା ଏହିପରି ଭାବରେ। ଆପଣ ଚାହିଁଲେ ଏମିତି ମଧ୍ୟ ପିଠା ତିଆରି କରିପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜିର ମଣ୍ଡା ପିଠା। ଇଏ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଗଢ଼ି ସାରିଛି ଏଠି ପିଠା ଗୁଡ଼ିକ ସବୁ। ଏବେ ଆମେ ପ୍ୟାନ୍ରେ କିଛି ତେଲ ଗରମ କରିନେବା ଏବଂ ସେଇ ତେଲରେ ଆମେ ଏଇ ସୁଜି ମଣ୍ଡା ଗୁଡ଼ିକୁ ଫ୍ରାଏ କରିବା। ୟାକୁ ଆମର ଏପଟେ ଭଜା ମଣ୍ଡା ବୋଲି କୁହନ୍ତି। ତ ଇଏ ଆମର ଭଜା ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ଏଇ ବର୍ଷ ଗୋଟିଏ ଦିନରେ ଗଣତନ୍ତ୍ର ଦିବସ ଏବଂ ସରସ୍ବତୀ ପୂଜା ପଡ଼ୁଛି ଏବଂ ସେଦିନ ମଧ୍ୟ ଗୁରୁବାର। ଆପଣ ଏମିତି ସାଧାରେ ପିଠା ପ୍ରସ୍ତୁତ କରିକି ଖାଇପାରିବେ। ତ ମୁଁ ଏଇ ପିଠା ଗୁଡ଼ିକରେ ଯେଉଁ ପୁର ଦେଇଛି, ତିନି ପ୍ରକାର କଲର୍ର ପୁର ଏଥିରେ ଅଛି, ତ୍ରିରଙ୍ଗା କଲର୍ ପରିକା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହିଁ ରଖିବେ, ଯାହାଦ୍ୱାରା କି ଆମର ସୁଜିର ଏଇ ମଣ୍ଡା ପିଠା ଗୁଡ଼ିକ ବହୁତ ବଢ଼ିଆ କ୍ରିସ୍ପି ଲାଗିବ ଉପରୁ ଏବଂ ଭିତରୁ ପୁରା ସଫ୍ଟ ଲାଗିବ। ଇଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପିଠା। ଏବେ ଆମେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖେଇବି କିପରି ଦେଖାଯାଉଛି ପିଠା। ଚାଲନ୍ତୁ, ତ ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ କଟ୍ କରିକି ପିଠାଟିକୁ ଦେଖାଉଛି କିପରି ଦେଖାଯାଉଛି ଆମର ଏଇ ପିଠା। ଇଏ ଦେଖନ୍ତୁ, ଇଏ ହେଲା ଆମର ନାରଙ୍ଗୀ କଲର୍ର ପିଠା ଏବଂ ଏଇଟା ହେଉଛି ଆମର ଧଳା କଲର୍ର ପିଠା। ଇଏ ଦେଖନ୍ତୁ, ନଡ଼ିଆ ପୁର ପିଠା। ଆଉ ଇଏ ହେଲା ଆମର ଗ୍ରୀନ୍ କଲର୍ର ପିଠା। ଇଏ ପ୍ରସ୍ତୁତ ହେଇଯାଇଛି ଆମର ତିନି ପ୍ରକାରର କଲର୍ର ପିଠା ଏବଂ ଭଜା ମଣ୍ଡା ଗୁଡ଼ିକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆପଣ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏଇ ପିଠାକୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ପୁଣି ଥରେ ଦେଖା ହେବା ନୂଆ ଏକ ରେସିପି ସହିତ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।